ସବୁବେଳେ ଆସେ, ଯେତେବେଳେ ବି ବର୍ଷା ହୁଏ। ବର୍ଷା ଦିନରେ ମୁଁ କେଉଁଠି ବି ଥାଏ, ରିଙ୍ଗ ରୋଡ଼ରେ ବର୍ଷା ଦିନରେ ଥରେ ଗୋଟେ ରାଉଣ୍ଡ ମାରିବା ମାନେ ଲାଗେ କି ସବୁ ଜାଗାର ଶାନ୍ତି ଏଇଠି ହିଁ ଅଛି। ତ ସେଇ ଜିନିଷଟା ବହୁତ ଖୁସି ଲାଗେ ରାଉରକେଲା ଆସିଲେ ଦେଖିଲେ।
ଆଜ୍ଞା, କେବଳ ଗୁପଚୁପ୍ କହିଲେ, ଏ ଯେଉଁ ଚାଟ୍ କଥା କୁହନ୍ତୁ, ଭର୍ତ୍ତିଆ ଚାଟ୍ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଆମର ଫୁଡ଼ କୋର୍ଟ ଅଛି, ଫୁଡ଼ କୋର୍ଟରେ ବହୁତ ପ୍ରକାର ଆଇଟମ୍ ମିଳୁଛି, ଟେଷ୍ଟ କରିବେ ନା ଟେଷ୍ଟ କ'ଣ?
ନାଇଁ, ନିଶ୍ଚିତ ଟେଷ୍ଟ କରିଦେଇକି ଯିବି। ଆଉ କେବେ ଆସିବା ହେବ ମୁଁ ଜାଣିନି। ତ କୋଭିଡ଼ର ସବୁ ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରିକି ସାନିଟାଇଜର ଲଗେଇକି ଖାଇଦେଇକି ଆସିବି।
ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏ ସାରା ଭାରତବର୍ଷରେ ଚିହ୍ନା ଜଣା, ସେ ହେଉଛନ୍ତି ସଞ୍ଚିତା ମହାପାତ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ସଞ୍ଚିତା ମ୍ୟାଡ଼ାମ୍, ଆପଣ ରାଉରକେଲାକୁ ଆସିଛନ୍ତି, ରାଉରକେଲା ହେଉଛି ଆପଣଙ୍କର ହୋମ୍ ଟାଉନ୍, ତେଣୁକରି ବହୁତ ଗୁଡ଼ାଏ ମିଡ଼ିଆରେ ଆପଣଙ୍କୁ ନେଇକି ବହୁତ ଆଲୋଚନା ହେଇଛି, ବହୁତ ଆପଣ କମେଣ୍ଟସ୍ ମଧ୍ୟ କରିଛନ୍ତି, ବହୁତ ପିଲା ବହୁତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ସେମାନେ ମଧ୍ୟ ଆପଣଙ୍କୁ ଦେଖି ସାରିଛନ୍ତି। ତେବେ ଏ ଯେଉଁ ଏତେ ଦିନ ଗ୍ୟାପ୍ ପରେ ମୋ ମନରେ ଗୋଟେ କ୍ୱେଶ୍ଚନ୍ ଆସିଛି ଯେ ଏବେ ଆପଣ କ'ଣ କରୁଛନ୍ତି?
ବହୁତ ଦିନ ପରେ ହୋମ୍ ଟାଉନ୍କୁ ଆସିଛି, ତ ବହୁତ ସାରା ମେମୋରିଜ୍ ଅଛି। ଛୁଆବେଳେ ଏଇଠି ପାଠ ପଢ଼ିଛି, ଏଇଠି ଜନ୍ମ ହେଇଛି, ବଢ଼ିଛି। ସବୁଠୁ ବଡ଼ ଖୁସି ଥିଲା ସ୍କୁଟିଟା ଧରିକି ରିଙ୍ଗ ରୋଡ଼ରେ ଗୋଟେ ରାଉଣ୍ଡ ମାରିବା ମୋ ପାଇଁ। ମାଆଙ୍କୁ ଦେଖିଲି ଏତେ ଦିନ ପରେ। କୋଭିଡ଼ ଆମର ଯେଉଁ ପାଣ୍ଡେମିକ୍ ଚାଲିଛି, ତା ପାଇଁ ଏତେ ମାସ ହେଲା ବାପା ମାଆଙ୍କୁ ଦେଖି ବି ନଥିଲି। ସବୁକିଛି ଡିଜିଟାଲ ଦ୍ୱାରା ହେଉଥିଲା। ତ ଏଇଠି ଆସିକି ମୁଁ ବହୁତ ସାରା ଜିନିଷ ମୁଁ ବୁଲିଲି, ମାଆଙ୍କ ସହ ବହୁତ ଟାଇମ୍ ସ୍ପେଣ୍ଡ କଲି। ଆଉ ରାଉରକେଲା ଗୁପଚୁପ୍ ପୁରା ଓଡ଼ିଶା ଫେମସ୍, ତାକୁ ଖାଇପାରିନି ଏଇନା ଯାଏ, ଅପେକ୍ଷା କରିଛି ତାକୁ ଖାଇବା ପାଇଁ। ସବୁବେଳେ ଆସେ, ଯେତେବେଳେ ବି ବର୍ଷା ହୁଏ। ବର୍ଷା ଦିନରେ ମୁଁ କେଉଁଠି ବି ଥାଏ, ରିଙ୍ଗ ରୋଡ଼ରେ ବର୍ଷା ଦିନରେ ଥରେ ଗୋଟେ ରାଉଣ୍ଡ ମାରିବା ମାନେ ଲାଗେ କି ସବୁ ଜାଗାର ଶାନ୍ତି ଏଇଠି ହିଁ ଅଛି। ତ ସେଇ ଜିନିଷଟା ବହୁତ ଖୁସି ଲାଗେ ରାଉରକେଲା ଆସିଲେ ଦେଖିଲେ।
ଆଜ୍ଞା, କେବଳ ଗୁପଚୁପ୍ କହିଲେ, ଏ ଯେଉଁ ଚାଟ୍ କଥା କୁହନ୍ତୁ, ଭର୍ତ୍ତିଆ ଚାଟ୍ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ଆମର ଫୁଡ଼ କୋର୍ଟ ଅଛି, ଫୁଡ଼ କୋର୍ଟରେ ବହୁତ ପ୍ରକାର ଆଇଟମ୍ ମିଳୁଛି, ଟେଷ୍ଟ କରିବେ ନା ଟେଷ୍ଟ କ'ଣ?
ନାଇଁ, ନିଶ୍ଚିତ ଟେଷ୍ଟ କରିଦେଇକି ଯିବି। ଆଉ କେବେ ଆସିବା ହେବ ମୁଁ ଜାଣିନି। ତ କୋଭିଡ଼ର ସବୁ ସୋସିଆଲ ଡିଷ୍ଟାନ୍ସିଂ ସବୁ ମେଣ୍ଟେନ୍ କରିକି ସାନିଟାଇଜର ଲଗେଇକି ଖାଇଦେଇକି ଆସିବି।
ଏବେ ଯେଉଁ ଗ୍ୟାପ୍ ପାଇଲେ, ଏ ଭିତରେ ଆପଣ କିଛି ଯେଉଁମାନେ UPSC ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ କିଛି କାମ କରୁଛନ୍ତି ଏ ଯେଉଁ ଗ୍ୟାପ୍ ପାଇଲେ ଏ ଭିତରେ?
ମୁଁ ମୋର ଫେସବୁକ୍ ପେଜ୍ରେ ସେଇଟା ହିଁ ମୋତେ ଲାଗେ କି ସବୁଠୁ ଅଧିକା ଲୋକ ଫଲୋ କରୁଛନ୍ତି। ତା ଦେହରେ ବହୁତ ସାରା ଷ୍ଟ୍ରାଟେଜି ଲେଖିଥିଲି, ମୁଁ ବହୁତ ଗୁଡ଼ା ଇଣ୍ଟରଭ୍ୟୁ ଦେଇଥିଲି, ତାର ଲିଙ୍କ୍ ପକେଇଥିଲି। ମୋର ଅପସନାଲ୍ ସୋସିଓଲୋଜି, ତା ପାଇଁ ମୁଁ ଯେତିକି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଲେଖିଥିଲି ତାକୁ ମଧ୍ୟ ପକେଇଛି। ତ ସେଇ ନୋଟ୍ସ ଗୁଡ଼ା ସମସ୍ତଙ୍କୁ ଡ୍ରାଇଭ୍ରେ ପକେଇକି ଆଭେଲେବଲ୍ କରେଇଛି। ଆମେ ଏଇ ବ୍ୟାଚ୍ 2020ର କିଛି ପିଲାମାନେ ମିଶିକି ଗୋଟେ ୱିକିପିଡ଼ିଆ ତିଆରି କରିଛୁ CSEର। ତା ଦେହରେ ଯେତେ ଟପର୍ସ ଅଛନ୍ତି ସମସ୍ତଙ୍କ ଷ୍ଟ୍ରାଟେଜି ଲେଖା ହେଇଛି। ତ ମୁଁ ସେଇଟା ଆପଣଙ୍କ ଦ୍ୱାରା ସବୁ ଛୁଆମାନଙ୍କୁ କହିବାକୁ ଚାହିଁବି, ବହୁତ ପିଲା ମୋତେ କଣ୍ଟାକ୍ଟ କରିଛନ୍ତି, ସେଇ ପେଜ୍କୁ ଯାଆନ୍ତୁ, ଆପଣଙ୍କୁ ସବୁ ମଟେରିଆଲ୍ ଫ୍ରିରେ ମିଳିବ। ଏବଂ OPSC ପାଇଁ ଯେଉଁମାନେ ମୋତେ ବହୁତ କଣ୍ଟାକ୍ଟ କରିଛନ୍ତି, ମୁଁ ଗୋଟେ ଭିଡ଼ିଓ ବନାଉଛି, ତ ଆପଣ thank ଗଡ଼୍ ଆପଣ ଅଛନ୍ତି, ଆପଣଙ୍କ ଦ୍ୱାରା ମୁଁ ଜଣାଇ ଦେଉଛି ମୁଁ କେମିତି କ'ଣ ପ୍ରିପେୟାର କରିବେ, ତା ପାଇଁ ବି ବିସ୍ତୃତ ଭାବରେ ଚେଷ୍ଟା କରୁଛି ଜଣେଇବି ସମସ୍ତଙ୍କୁ। CSE wiki ଗୋଟେ ପେଜ୍ଟେ ଅଛି, ସେଇଟା ଗୋଟେ ୱିକିପିଡ଼ିଆଟେ, ସେଇଟା ମୁଁ ଲିଙ୍କ୍ ଦେଇଛି ଫେସବୁକ୍ ପ୍ରୋଫାଇଲରେ, ତାକୁ ଫଲୋ କରନ୍ତୁ। ମୁଁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ପକେଇଛି ଯେଉଁଥିରେ ମୁଁ ମୋ ଷ୍ଟ୍ରାଟେଜି ଜଣେଇଛି, ସେଇଗୁଡ଼ା ଅଛି। ଏବଂ ଟେଲିଗ୍ରାମ ଗୋଟେ ଆପ୍, ତା ଦେହରେ ବହୁତ ସାରା ଚ୍ୟାନେଲ୍ ଅଛି ଯେଉଁଥିରେ ଆପଣଙ୍କର ଖାଲି ପାଠପଢ଼ା ଡିସ୍କସନ୍ ହୁଏ, ତାର ଲିଙ୍କ୍ ମଧ୍ୟ ଦେଇଛି। ଏବଂ OPSC ଗୋଟେ ନୂଆ ୱେବସାଇଟ୍ ପୁରା କ୍ରିଏଟ୍ କରିଛି, ତା ଦେହରେ ଗ୍ରିଭାନ୍ସ ରିଡ୍ରେସଲ୍ ହଉ, ବହୁତ ସାରା ଜିନିଷ ସେମାନେ ଆଡ଼୍ କରିଛନ୍ତି। ଆମ ଓଡ଼ିଶା ଛୁଆମାନେ ଯେଉଁମାନଙ୍କର ସ୍ପେସିଫିକ୍ ଡାଉଟ୍ସ ଅଛି, ସେଇ ପେଜ୍କୁ ଭିଜିଟ୍ କରନ୍ତୁ, ବହୁତ ନୂଆ ଜିନିଷ ପାଇବେ ଆଉ ଜାଣିବାକୁ ପାଇବେ।
ଆଜ୍ଞା, ଏବେ ମୋ ମନକୁ କ୍ୱେଶ୍ଚନ୍ ଆସିଛି ଯେ ଯେତେବେଳେ ଆପଣ ଆଉ କିଛି ଦିନ ପରେ ଯେତେବେଳେ ଆପଣ ଜିଲ୍ଲାପାଳ ହେଇଯିବେ, ଯେତେବେଳେ ଜିଲ୍ଲାପାଳ ହେଇକି ଗୋଟେ ଜିଲ୍ଲାକୁ ଯିବେ, ଯେମିତି ଆମର ଓଡ଼ିଶାର ଯଦି ଉଦାହରଣ ଦେବାକୁ ଚାହିଁବି, ଯେମିତି ଆପଣ ମାଲକାନଗିରି ହେଲା, ଗଜପତି ହେଲା, ଏ ଯେଉଁ ରିମୋଟ୍ ଏରିଆ, ଯେଉଁ ଆଦିବାସୀ ଏରିଆ ଯେଉଁ ଗୋଟେ ଅଛି, ସେଠି ଆଜି ଯାଏଁ ବି ଯେଉଁମାନେ ଗର୍ଭବତୀ ମହିଳା ତାଙ୍କୁ ଖଟରେ ବୋହିକି ନିଅନ୍ତି, ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ଆପଣ ମନେକର ସପୋଜ ସେଇ ଜିଲ୍ଲାର ଜିଲ୍ଲାପାଳ ଦାୟିତ୍ୱ ଦିଆଗଲା, ଆପଣ ପଦକ୍ଷେପ କ'ଣ ନେବେ ହଠାତ୍?
ହଠାତ୍ ମୁଁ ଆଗରୁ ମୋ ସିନିୟର୍ସ ମାନେ ବହୁତ ଜଣ ପୋଷ୍ଟେଡ଼ ଥିବେ, ମୁଁ ଜାଣିନି ସେମାନେ କ'ଣ ସେଇ ଜାଗାର କେମିତି କ'ଣ କାମ କରିଛନ୍ତି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଜାଣିବାକୁ ଚାହିଁବି କି ବେସିକ୍ ପ୍ରୋବ୍ଲେମ୍ କ'ଣ, କେଉଁଥିପାଇଁ ସେଠି ରାସ୍ତାଟା ତିଆରି ହେଇପାରୁନି, କି ସେଠି ଟେରେନ୍ ପ୍ରୋବ୍ଲେମ୍ ଅଛି, ଜିନିଷ ପହଞ୍ଚି ପାରୁନି, କ'ଣ ପ୍ରୋବ୍ଲେମ୍ ପାଇଁ ଆମେ ଆଜି ଯାଏଁ ସେଠି ଗୋଟେ ରାସ୍ତାଟେ ତିଆରି କରିପାରୁନୁ ଏବଂ ଇମିଡ଼ିଏଟଲି ସେଇ କାମଟା କେମିତି କରିପାରିବି। ମୋତେ ଲାଗେ କି ପିପଲ୍ସ ପାର୍ଟିସିପେସନ୍ ବହୁତ ଇମ୍ପର୍ଟାଣ୍ଟ। ଲୋକଙ୍କୁ ଯଦି ମୁଁ ପଚାରିବି ଡିରେକ୍ଟଲି, ଲୋକଙ୍କ ସହ ଟଚ୍ରେ ଆସିବି, ସେମାନେ ନିଶ୍ଚିତ ଭାବେ ହେଲ୍ପ କରିବେ। ଆମର ମୋତେ ମନେ ପଡ଼ୁନି, ଜଣେ ପିପଲ୍ସ କଲେକ୍ଟର ଅଛନ୍ତି ଯେ ଅରୁଣାଚଳ ପ୍ରଦେଶରେ ଗୋଟେ ନିଜେ ଲୋକମାନେ ନିଜେ ନିଜ ଶ୍ରମଦାନ କରି ଗୋଟେ ପୁରା ରାସ୍ତାଟେ ତିଆରି କରିଥିଲେ। ଆମେ ଚାହିଁଲେ ଲୋକଙ୍କୁ ଯଦି ମୁଁ ବୁଝେଇ ପାରିଲି, ଯେତିକି ମୋ ପାଖରେ ଆଭେଲେବଲ୍ ରିସୋର୍ସେସ୍ ଥିବ ତା ଦ୍ୱାରା ଗୋଟେ ମାଟି ରାସ୍ତାଟେ ହଉ ଯେଉଁଥିରେ ଯାତାୟାତ କରିହେବ, ସେଇଟା ଇମିଡ଼ିଏଟଲି କରିବାକୁ ଚେଷ୍ଟା କରିବି।
ଆଜ୍ଞା, ଯେତେବେଳେ ଆପଣ ଜିଲ୍ଲାପାଳ ହେଇଯାଇଛନ୍ତି, ଆପଣ ଗୋଟେ ରାସ୍ତା ଦେଇକି ଯାଉଛନ୍ତି, ସେଠି ଗୋଟେ ଲୋକଟେ ସାନିଟାଇଜ୍ ବିକୁଛି, କିନ୍ତୁ ସେ ନିଜେ ମାସ୍କ ପିନ୍ଧିନି, ନିଜେ ସାନିଟାଇଜର ଲଗାଉନି। ଆପଣ ଜିଲ୍ଲାପାଳ ଯେହେତୁ ଆପଣ ଜିଲ୍ଲାର ମୁଖ୍ୟ, ଆପଣ ତାପରେ କିଛି ପନିସମେଣ୍ଟ ଦେବେ ନା ତାକୁ ବୁଝେଇବେ?
ପନିଶମେଣ୍ଟ, ଯେଉଁ ରାସ୍ତାକଡ଼ରେ ଲୋକ ବସିଛନ୍ତି ସେମାନେ ବହୁତ ନିରୀହ ଲୋକ। ସେମାନଙ୍କୁ ମୋତେ ଲାଗେ କି ସବୁ ମଣିଷ ବାଇ ଡିଫଲ୍ଟ ଭଲ ଥାନ୍ତି। ତାଙ୍କୁ ଯଦି ଭଲସେ ବୁଝେଇ କହିବେ ନା, ସବୁ ଜିନିଷର ଗୋଟେ ସମାଧାନ ହେଇପାରିବ। ଶାସ୍ତି ଦେଲେ ସେମାନଙ୍କ ମନରେ ରାଗ ରହିଯିବ, ଯେଉଁ ଜିନିଷଟା ସେମାନେ କାଲି ଭୁଲିଯିବେ। ଆଣ୍ଟିଲ୍ ଆଣ୍ଡ ଅନଲେସ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷକୁ କେମିତି ଚେଞ୍ଜ କରିହେବ, ସେଇ ଜିନିଷଟା କରାହଉ। ଶାସ୍ତି is not the solution to anything. ସେମିତି ସ୍ପେସିଫିକ୍ ତ ଏଇନା ଯାଏ ମୋ ମୁଣ୍ଡରେ କିଛି ଆସିନି, ବଟ୍ ମୋତେ ଲାଗେ କି ଷ୍ଟେମ୍ ହଉ, ଯେଉଁଟା ଆମେ କହୁ ସାଇନ୍ସ ଟେକ୍ନିକାଲ ଏଜୁକେସନ୍, କାହିଁକିନା ଅପର ପ୍ରାଇମେରୀ, ସେକେଣ୍ଡାରୀ, ହାଇସ୍କୁଲ ଯାଏଁ ଝିଅମାନଙ୍କର ଡ୍ରପ୍ ଆଉଟ୍ ରେଟ୍ସ ବି କମ୍ ଅଛି ଆଉ ଝିଅମାନେ ବହୁତ ପଢ଼ୁଛନ୍ତି ବି। ତାପରେ higher secondary and tertiary education ଆମେ ଦେଖୁଛୁ ଝିଅମାନଙ୍କ ପାର୍ଟିସିପେସନ୍ କାଫି କମିଯାଉଛି। ଆଣ୍ଡ ତା ପାଇଁ ବହୁତ ସାରା ରିଜନ୍ସ ହେଉଛି availability of schools and colleges ପାଖରେ, ଆଉ ଇନଫ୍ରାଷ୍ଟ୍ରକ୍ଚର, ଯାତାୟାତ କରିବା ପାଇଁ ସୁବିଧା, ସେଗୁଡ଼ା ସବୁ କେମିତି ଦିଲେଇ ହେବ ସେଇଟା ଉପରେ ଚେଷ୍ଟା କରିବି। ସେକେଣ୍ଡ is ମୁଁ ଆପଣଙ୍କୁ କହିଲି NGO, civil society organisation, ଏମାନେ ବହୁତ ଇମ୍ପର୍ଟାଣ୍ଟ। ଏମାନଙ୍କୁ ଯଦି ସାଙ୍ଗରେ ନେଇକି ପିଲା ବାପା ମାଆଙ୍କୁ ବୁଝେଇ ହେବ କି ଛୁଆମାନଙ୍କୁ ପଢ଼ା ହଉ, education is most important. Second ହେଉଛି ହେଲ୍ଥ। ତାଙ୍କର ହେଲ୍ଥ ଆଉ ଏଜୁକେସନ୍ ଯଦି ଆମେ ଠିକ୍ କରିପାରିବା, ତାପରେ ଆପେ ଆପେ ଜିନିଷ will fall into place.
ଶେଷ ପ୍ରଶ୍ନ ପଚାରି ଆପଣଙ୍କୁ, ମୋ ମନରେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରଶ୍ନ ଆସିଲା ଯେ ମନେକର ସପୋଜ ଆପଣଙ୍କ ଜିଲ୍ଲାପାଳ ଅଛନ୍ତି, ସେ କିଛି ଗୋଟେ ଦୁର୍ନୀତି ଆପଣଙ୍କ ନଜରକୁ ଆସିଛି, ସେ ଦୁର୍ନୀତି ଉପରେ ଆପଣ ଷ୍ଟେପ୍ ନେବାକୁ ଯାଇଛନ୍ତି, କିନ୍ତୁ ଆପଣଙ୍କୁ ଦିଲ୍ଲୀରୁ ଫୋନ୍ ଆସିବ, ଗୋଟେ ହେଲ୍ଥ ମିନିଷ୍ଟର କି ବଡ଼ ମିନିଷ୍ଟର ଗୋଟେ ଫୋନ୍ କରିବେ ଯେ ସଞ୍ଚିତା, ତୁମେ ତା ଉପରେ ଷ୍ଟେପ୍ ନିଅ ନାହିଁ, ଆପଣ ସେ ସମୟରେ କ'ଣ କରିବେ?
ଆପଣ ବହୁତ ଦୂରର ଜିନିଷ ପଚାରିଲେ ମୋତେ। ମୋତେ ଲାଗେ କି ମୁଁ ଯଦି ବାଇ ଦ ବୁକ୍ କାମ କରୁଛି, ଲିଗାଲ ୱେରେ କାମ କରୁଛି and it is also ethical, ମୋତେ ଇନ୍ the end କେହି କିଛି କହିପାରିବେନି। କାହିଁକି ନା ମୁଁ ଯଦି ସେ ମନା କରିବେ, ମୁଁ ସିମ୍ପଲି ଗୋଟେ ଜିନିଷ କହିପାରିବି, ସାର୍ ମୋତେ ଇନ୍ ରାଇଟିଂ ଦେଇଦିଅନ୍ତୁ that I will not take the step. ତ if he agrees to give in writing, then I'll do something else. ମୁଁ ଅଲଗା ୱେରେ ତାକୁ ଚେଷ୍ଟା କରି ବନ୍ଦ କରିବାକୁ, ମେ ବି ଇନଡିରେକ୍ଟଲି ନ କରିକି। ବଟ୍ ଅବଭିୟସଲି କିଛି ଇଲିଗାଲ ଜିନିଷ ମୋ ଆଖି ସାମ୍ନାରେ ହେଉଛି, ତାକୁ ଆଖି ବନ୍ଦ କରିକି ଆଗକୁ ପଳେଇଯିବି, ସେଇଟା ହେଇପାରିବନି। କାହିଁକିନା ନିଜେ ଯେତେବେଳେ ଏତେ କଷ୍ଟ କରିକି ଏଇଠୁ ପହଞ୍ଚିଛି, ସେଇ ଜିନିଷଟା ମୋ ଆଖି ସାମ୍ନାରେ ହଉ, ସେଇଟା ମୁଁ ସହିପାରିବିନି। ବହୁତ ବର୍ଷ ଆଗକୁ ପଡ଼ିଛି ମୋ ସାମ୍ନାରେ। ଲୋକଙ୍କ ପାଇଁ ଯେଉଁ କାମ କରିବି ଭାବିକି ଆସିଥିଲି, ଆଗେ ସେତିକି କରିସାରେ। ଇନ୍ ଫ୍ୟୁଚର୍ ଆପଣ ହିଁ ମୋ ଇଣ୍ଟରଭ୍ୟୁ ନେବେ ଯଦି I enter into politics, ତ ଅପେକ୍ଷା କରିବା। ଏଇନା ମୋତେ ଆଶୀର୍ବାଦ କରନ୍ତୁ କି ମୁଁ ଯାହା ଭାବିକି ଜଏନ୍ କରିଛି ସେଇଟା ଭଲସେ କେମିତି କରିପାରେ।
ଆଉ ଶେଷ, ଆଉ ବେଶୀ ନେବା ନାହିଁ। ଆପଣଙ୍କର ହଜବେଣ୍ଡ, ଆପଣଙ୍କର ବାପା ମା, ଆପଣଙ୍କର ଭଉଣୀ, ଏ ସମସ୍ତଙ୍କ ପୁରା ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ଭିତରେ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି?
ମୁଁ ହଜବେଣ୍ଡ ତ ଆରବିଆଇରେ ଅଛନ୍ତି, ତ ତାଙ୍କର ଗୋଟେ ସୋସିଆଲ ବବଲ୍ ଚାଲିଛି, ତ ସେ 3 ସପ୍ତାହ ହୋଟେଲ ପଳାନ୍ତି। ତ ସେ ସେଇଠି ରହିକି ପଳେଇଲେ ଯେହେତୁ, ମୁଁ କହିଲି ମୁଁ ଘରକୁ ପଳେଇ ଆସେ, ସମସ୍ତଙ୍କୁ ଏଇଠି ଦେଖା କରିଦିଏ। ଓଡ଼ିଶା ଆସିବା ଏଇଆ ପାଇବା ପରେ ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଥିଲା। ପୁରା ଓଡ଼ିଶାବାସୀ ମୋତେ ନେଇକି ଏତେ ଖୁସି, ଏତେ ଗର୍ବିତ, ତାକୁ ଦେଖିକି ମୁଁ ବହୁତ ବହୁତ ଖୁସି ହେଇଗଲି। ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି, ମାଆଙ୍କ ସେବା କରିଦେଲି, ଯେତିକି ନଥିଲା ସବୁ କରିକି ଗଲି। ତ ଦିଦି ସହିତ ହିଁ ଦେଖା ହେଇପାରିନି, ଦିଦି ବାଙ୍ଗାଲୋର ଅଛି, ମୋତେ ଲାଗୁଛି ତା ସହିତ ହେଇପାରିନି, ସେଇଟା ଗୋଟେ ଦୁଃଖ ରହିଯିବ। ଆଉ ଏଇନା ଖୁସିରେ ଅଛି ସମସ୍ତଙ୍କ ସହିତ ଲାଷ୍ଟ ଫ୍ୟୁ ଡେଜ୍, ତ it's fun.
ଯେଉଁ ସାଙ୍ଗମାନେ ଅଛନ୍ତି ରାଉରକେଲା, ନିଶ୍ଚିତ ରାଉରକେଲାରେ ଗୋଟେ ଦୁଇ ଜଣ ସାଙ୍ଗ ଆପଣ ନିଶ୍ଚୟ ଥିବେ। ସାଙ୍ଗକୁ ନେଇକି ଗୁପଚୁପ୍ ଖାଇବାକୁ ଯିବେ ନା ଏକା ଏକା ଯିବେ?
ସାଙ୍ଗମାନେ ତ ରାଉରକେଲାରେ ଭର୍ତ୍ତି, କାହିଁକିନା ମୋ ପ୍ରଫେସନାଲ କ୍ୟାରିୟର ଏଇଠି ଆରମ୍ଭ ହେଇଛି। ତ ଆମେ ଯେଉଁ ଛୋଟ ଛୋଟ ପିଲା MTT join କରିଥିଲୁ, ତ ମୋ ସେଲ୍ର ବହୁତ ସାଙ୍ଗମାନେ ଅଛନ୍ତି ଏଇଠି। ତ ସେ
ବେଷ୍ଟ ଫ୍ରେଣ୍ଡ ଅଛନ୍ତି?
ସମସ୍ତେ ଆଜିକାଲି ଆଉ ବଡ଼ ହେଲା ପରେ ବେଷ୍ଟ ଫ୍ରେଣ୍ଡ ନଥାଏ। ଛୁଆବେଳେ ଲେଖୁ ଆମେ ବେଷ୍ଟ ଫ୍ରେଣ୍ଡ, ଏଇନା ସମସ୍ତେ ହିଁ ମୋର ବହୁତ ପ୍ରିୟ ସାଙ୍ଗ। ସେମାନେ ମୋ ପାଇଁ ବହୁତ ଗ୍ରାଣ୍ଡ welcome arrange କରିଥିଲେ ଏଇଠି, କରୋନାର ଏତେ ବାବଦ ଏତେ ସାରା ଆରେଞ୍ଜ କରିଥିଲେ। ତ ସେମାନେ ସହିତ ମିଶିକି ଗୁପଚୁପ୍ ଖିଆ ସରିଲାଣି ଦୂରରେ, ଆଉ ସେମାନେ ତାଙ୍କ ଘରେ ମୋତେ ଗୋଟେ ବଡ଼ ପାର୍ଟି ଥ୍ରୋ କରିଥିଲେ, ତ ସେମାନେ ସହିତ ଭଲ ଟାଇମ୍ ସ୍ପେଣ୍ଡ ହେଇଛି।
ନିଶ୍ଚିତ ରୂପରେ ସଞ୍ଚିତା ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତାଙ୍କ କହିବା କଥା, ସେ ଯେତେବେଳେ ରାଉରକେଲା ଛାଡ଼ିବେ ତା ପୂର୍ବରୁ ରାଉରକେଲା ଯେଉଁ ଗୁପଚୁପ୍ ଯେଉଁ ଫେମସ୍ ଅଛି, ସେ ଗୁପଚୁପ୍ ନିଶ୍ଚିତ ରୂପରେ ଖାଇକି ସେ କର୍ମକ୍ଷେତ୍ରକୁ ଫେରିବେ। ତାଙ୍କର ଟ୍ରେନିଂ ମଧ୍ୟ ଆରମ୍ଭ ହେବ, ଏଇ କିଛି ଦିନ ମଧ୍ୟରେ ଆରମ୍ଭ ହେବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆମେ ମଧ୍ୟ ଆଶା କରିବା ଯେ ସଞ୍ଚିତା ମହାପାତ୍ର ବହୁତ ଭଲ କାମ କରନ୍ତୁ, ବହୁତ ଭଲ ଟ୍ରେନିଂ ନିଅନ୍ତୁ ଏବଂ ବହୁତ ଭଲ ଦକ୍ଷ ଅଫିସର ହେଇକି ବାହାରନ୍ତୁ, ଏହା ହିଁ ଆମର ଆଶା ରହିବ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।